ଆଗାମୀ 24 ଘଣ୍ଟାରେ ଉତ୍ତର କେନ୍ଦ୍ରୀୟ ଓଡ଼ିଶା ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ସ୍ୱଳ୍ପ ବର୍ଷା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ଆମ ସହିତ ଅଛନ୍ତି ମଦନ ମୋହନ ସାର୍, ଡ୍ୟୁଟି ଅଫିସର। ସିଏ କହିବେ ବିସ୍ତୃତ ଭାବରେ 24 ଘଣ୍ଟାରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାରେ ବର୍ଷା ହେଇଛି।
ଦେଖନ୍ତୁ, ମୌସୁମୀର ଯେଉଁ ଆମର ମୌସୁମୀ ଟ୍ରଫ୍ ଯେଉଁଟା ଜେନେରେଟ୍ ହୁଏ, ସେଇଟା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ସକ୍ରିୟ ନାହିଁ। ସେଇଟା କେବଳ ନର୍ଥ ୱେଷ୍ଟ ରାଜସ୍ଥାନରୁ ବିହାର ପର୍ଯ୍ୟନ୍ତ ରହିଛି। ତାର ପ୍ରଭାବ ଏବଂ କୌଣସି ସର୍କୁଲେସନ୍ ମଧ୍ୟ ଓଡ଼ିଶା ପାଖାପାଖି ଅଞ୍ଚଳରେ ନାହିଁ। ଯାହା ଅଛି, ମୌସୁମୀ ବାୟୁର ଯେଉଁ ସକ୍ରିୟତା ଅଛି ତାହାରି ଉପରେ ବର୍ଷାଟା ନିର୍ଭର କରୁଛି ଏବଂ ତା ପ୍ରଭାବରେ ଆଜି ପାଇଁ ଆମର ଦିଆଯାଇଛି ଆପଣଙ୍କର ନର୍ଥ ଇଣ୍ଟେରିୟର ଓଡ଼ିଶା, ଅର୍ଥାତ୍ ଉତ୍ତର କେନ୍ଦ୍ରୀୟ ଓଡ଼ିଶାର କେତେ ଗୁଡ଼ା ଅଞ୍ଚଳରେ ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଗୋଟେ ଦୁଇଟା ଜାଗାରେ କେଉଁଠି ଦୁଇଟା କାଁ ଭାଁ କେଉଁଠି ବର୍ଷା ରହିବ। କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଲାଇଟନିଂ ସହିତ ରହିବ। ଆପଣଙ୍କର ସେଇ ନର୍ଥ ଇଣ୍ଟେରିୟରରୁ ସାଉଥ ପର୍ଯ୍ୟନ୍ତ କେତେ ଗୁଡ଼ା ଜିଲ୍ଲାରେ ରହିବ। ସେ ଜିଲ୍ଲା ଗୁଡ଼ା ହେଉଛି ଆପଣଙ୍କ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲା। ଏସବୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, କିନ୍ତୁ ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ନର୍ଥ ଇଣ୍ଟେରିୟର ଓଡ଼ିଶାରେ ରହିବ।
କିଛି ସୂଚନା ଆପଣଙ୍କ ପାଖକୁ ଆସିଲାଣି ସାର୍, କେଉଁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇଛି ସାର୍?
ଅତ୍ୟଧିକ ବର୍ଷା ମାନେ ଆପଣ ବର୍ଷା ତ ହେଇଛି ଆପଣଙ୍କର ବରଗଡ଼ରେ ହେଇଛି, ଝାରସୁଗୁଡ଼ା, କୋରାପୁଟ, ଆପଣଙ୍କର ଦେବଗଡ଼ରେ ମଧ୍ୟ ହେଇଛି, ମୟୂରଭଞ୍ଜରେ ହେଇଛି। ମୟୂରଭଞ୍ଜର ସର୍ବାଧିକ ବର୍ଷା ହେଇଛି ଆମ ପାଖରେ ଯେତିକି ହସ୍ତକ୍ଷେପ ଆମର ହସ୍ତଗତ ହେଇଛି।
ଘୂର୍ଣ୍ଣିଝଡ଼ର କିଛି ସମ୍ଭାବନା ରହିଛି ସାର୍? ଯେମିତି 2 ଦିନ ତଳେ ଘୂର୍ଣ୍ଣିଝଡ଼ ହେବାର ଥିଲା ସାର୍, ତାର କିଛି ସମ୍ଭାବନା ଅଛି ଯାହାଦ୍ୱାରା କି ଓଡ଼ିଶାରେ ବି ବର୍ଷା ହେବାର ସମ୍ଭାବନା ରହିବ ସାର୍?
ବର୍ତ୍ତମାନ ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହେଇନାହିଁ କିଛି ବା ମନସୁନ୍ ଟ୍ରାପ୍ର କିଛି ସେମିତି ଆମ ଓଡ଼ିଶା ବା ବେଙ୍ଗଲ ପର୍ଯ୍ୟନ୍ତ କିଛି ନାହିଁ ତାର। ତେଣୁ ସେମିତି ବିଶେଷ କିଛି ଆକ୍ଟିଭିଟି ରେନ୍ର ନାହିଁ ବର୍ତ୍ତମାନ 2-3 ଦିନ ପର୍ଯ୍ୟନ୍ତ।
ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 6ଟି ଜିଲ୍ଲାକୁ ଯେମିତି କହିଛନ୍ତି ସ୍ୱଳ୍ପ ବର୍ଷା ହେବ ଓ ଯେଉଁ ଘୂର୍ଣ୍ଣିଝଡ଼ ହେଉଛି ସେଇଟା ବି କିଛି ସମ୍ଭାବନା ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶରତଙ୍କ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।